ନମସ୍କାର, ଓଡ଼ିଆ ନ୍ୟୁଜର ରବିବାର ବିଶେଷକୁ ସ୍ୱାଗତ କରୁଛି ମୁଁ ଅଜୟ। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ବ୍ରହ୍ମପୁର ପୋଲିସ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ସମୀକ୍ଷା କଲେ ଆଇଜି ଅମିତାଭ ଠାକୁର। ଗୋଳନ୍ଥରା ଏବଂ ବୈଦ୍ୟନାଥପୁର ଥାନା ପରିଦର୍ଶନ କଲେ ଆଇନ ଶୃଙ୍ଖଳା ବିଭାଗ ଆଇଜି।
ଗଞ୍ଜାମ ଜିଲ୍ଲା ବଡ଼ଗଡ଼ରେ ଘଟିଛି ଗୁଳିକାଣ୍ଡ। ଗୁଳିକାଣ୍ଡରେ ବିଜେଡି ଯୁବନେତା ସନିଆ ବିଷୋୟୀଙ୍କ ମୃତ୍ୟୁ ଘଟିଛି। ଚାରିଜଣ ଦୁର୍ବୃତ୍ତ ଗୁଳିମାଡ଼ ସହିତ ମରଣାସ୍ତ୍ରରେ କରିଛନ୍ତି ଆକ୍ରମଣ।
ସହରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଜାତୀୟ ଶ୍ରମ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଓ ଜଗନ୍ନାଥପୁର ଗୁଡସେଡ୍ ରୋଡ ଶ୍ରମିକ ସଂଗଠନର ମିଳିତ ଆନୁକୂଲ୍ୟରେ ସଚେତନତା ବୈଠକ ଆୟୋଜିତ। ରାଜ୍ୟ ବିଦ୍ୟୁତ କର୍ମଚାରୀ ସଂଘ ଓ ପ୍ଲମ୍ବର ୱାର୍କମ୍ୟାନ କର୍ମଚାରୀ ସଂଘ ପାଳନ କରିଛି ଜାତୀୟ ଶ୍ରମ ଦିବସ। କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ନେଇ ଶ୍ରମିକ ଦିବସରେ ଆଲୋଚନା ଅନୁଷ୍ଠିତ।